ଦେଶୀ ଚୁନା ମାଛ ଦେଖନ୍ତୁ ସାଙ୍ଗମାନେ, ଦେଶୀ ଚୁନା ମାଛକୁ ଆମେ କେମିତି ବନେଇବା। ଦେଶୀ ଚୁନା ମାଛକୁ ପ୍ରଥମେ ମୋ ହଜବେଣ୍ଡ ଧୋଇ ଦେଇଛନ୍ତି, ତାକୁ ଭଲରେ ସଫା କରିଦେଇଛନ୍ତି। ମୁଁ ଏବେ ସେଥିରେ ଲୁଣ ଦେଲି, ତାପରେ ସୋରିଷ ମସଲା ଦେଲି। ସୋରିଷ ମସଲା ଦେଖନ୍ତୁ ଏଠି ଦେଉଛି 2-3 ଚାମଚ ଭିତରେ। ଏଠି ମୁଁ ସୋରିଷ, ଅଦା, ରସୁଣ, ଜିରା, ଲଙ୍କା ଆଉ ଧନିଆ ଏତିକି ବାଟିଥିଲି। ଆଉ ଦେଖନ୍ତୁ ଏଠି ଦେଲି 1 ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇଥିଲି, ଜଷ୍ଟ ଅଳ୍ପ। ସୋରିଷ ମସଲାରେ ପଡ଼େନି, ବଟ୍ ଟିକେ ଦେଇ ଦେଇଥିଲି। ଆଉ ଟିକେ ଲଙ୍କା ଗୁଣ୍ଡ, ମାନେ ସେଇ 1 ଚାମଚ। ଆକୁ ଏବେ ଭଲରେ ଗୋଳେଇ ଦେବା। ଏଇଟା ବହୁତ ଟେଷ୍ଟି ଲାଗେ ଆଉ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ତାଠୁ ବେଶୀ ଭଲ ହେଉଛି ଦେହ ପାଇଁ। ଗୋଳେଇକି ରେଡ଼ି ହେଇଗଲା, ଏବେ ଭାଜିବା। ଦେଖିଲେ, ପୁରା ରେଡ଼ି। ତାକୁ ମୁଁ କିଛି ସମୟ ରଖିଦେଇଥିଲି। ସୋରିଷ ମସଲା ବାଟିଥିବେ ମାନେ ତାକୁ କିଛି ସମୟ ରଖିଦେବେ, ନହେଲେ ସେଇଟା ପିତା ଲାଗିବ। କିନ୍ତୁ ବଢ଼ିଆ ଦେଖାହେଉଛି ଆଉ ଦେଖିଲା ବେଳକୁ ହିଁ ଇଚ୍ଛା ହେଉଛି ଖାଇବା ପାଇଁ। ଏଇଟା ଆଖି ପାଇଁ ବହୁତ ଭଲ। ତ ଯଦି ଆପଣମାନେ ଛୋଟ ଛୁଆମାନଙ୍କୁ ଦେବେ ବି ବହୁତ ଭଲ। ଏବେ ଭାଜିବା। ଏବେ ଦେଖନ୍ତୁ, ତାୱାରେ ସୋରିଷ ତେଲ ପକାଇକି ଗୋଟେ ଥର ମୁଁ ଭାଜିବା ପାଇଁ ପକାଇ ଦେଇଛି। ଏବେ ଦେଖନ୍ତୁ, ହଜବେଣ୍ଡ ତାଙ୍କର ଭଜା ଭଜି ସରିଗଲାଣି, ଭାଜିକି ତାଙ୍କର ନେଉଛନ୍ତି ବାଢ଼ିକି ଖାଇବା ପାଇଁ। ୟାକୁ ତାୱାରେ ସୋରିଷ ତେଲ ଦେଇକି ଗରମ କରିକି ସେଇ 5-7 ମିନିଟ୍ ଖଣ୍ଡେ ଭାଜିବେ, ବହୁତ ଟେଷ୍ଟି ଲାଗିବ। ମାଛ କଢ଼ା ହେଲା ଏବେ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ ଏଠି କ'ଣ ଖାଉଛି, ଓଟ୍ସ ଆଉ ଆପେଲ୍। ଓଟ୍ସରେ ଆପେଲ୍ ପକାଇ ଦେଇଛି। ଏଇଠି ବସିଛନ୍ତି ଆମର। ହାଇ କରିଦିଅ, ହାଇ କର। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଭାତ ଆଉ ଡାଲି ଦେଖନ୍ତୁ ବସେଇ ଦେଇଛି। ଏଇଟା ତ ହେଉଛି ଆମର ସବୁଦିନର କାମ। ତ ଭାତ ଡାଲି ବସେଇ ଦେଇଛି, ଏବେ ଚାଉଳ ପକେଇବି। ଆଉ ଖିଆପିଆ ସରିଗଲାଣି, ଦେଖେଇଥିଲି ତ ଆପଣଙ୍କୁ। ଓଟ୍ସ ଖାଉଥିଲି। ଖାଇସାରିବା ପରେ ଏବେ ଭାତ ଡାଲି ବସିଛି, ତାପରେ ଦେଖିବା। ଫୋନ୍ଟାକୁ ମୋତେ ଏମିତି ଏଇଠି ରଖିବାକୁ ପଡ଼ୁଛି, କାହିଁକିନା ମାନେ କ'ଣ ହେଉଛି କହିଲେ, ନହେଲେ ମୁଁ ମାନେ ଧରିକି କରିବା ପାଇଁକା ବହୁତ ପ୍ରୋବ୍ଲେମ୍ ହେଉଛି, ହେଉନି ଠିକ୍ସେ, ସେଥିପାଇଁ ମୁଁ ଏମିତି ରଖିଦେଉଛି। କିନ୍ତୁ ମୋର ଟ୍ରାଇପଡ଼ଟା ଆସିଯିବ। ଟ୍ରାଇପଡ଼ ଆସିଲା ପରେ ଆଉ କିଛି ଅସୁବିଧା ହେବନି। ଟ୍ରାଇପଡ଼ ଯାହା ଥିଲା ଆଉ ଝିଅ ଭାଙ୍ଗିଦେଲା। ଏବେ ଭାତ ଆଉ ଡାଲି ବସେଇ ଦେଇଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଇଗ୍ନୋର କରିବେ, କାହିଁକିନା ମୁଁ 10 ଥର ଫୋନ୍ଟାକୁ ଏପଟ ସେପଟ ଏପଟ ସେପଟ କରୁଛି, ତ ବିରକ୍ତ ହେଇଯିବେ ଆପଣମାନେ। ଆସିଯିବ ଟ୍ରାଇପଡ଼ଟା, କାହିଁକିନା କାଲି ହିଁ ଅର୍ଡ଼ର କରିଛି। ତ ଆସିଲା ପରେ ମୋତେ ଆଉ ଏତେ ପ୍ରୋବ୍ଲେମ୍ ମାନେ ହେବନି। ଏବେ ଯାଉଛି ଚାଉଳ ପକେଇବି। ଭାତ ଏ ମାନେ ପାଣି ବସେଇ ଦେଇଛି, ଚାଉଳ ପକେଇଦେବି। ତାପରେ ଡାଲି ତ ହେଇଯାଇଛି। ଆଉ ସକାଳୁ ସିଏ ହିଁ ତାଙ୍କର ନିଜେ ନିଜେ କରିଦେଇଛନ୍ତି। କ'ଣ କହିଲେ, ସିଏ ନିଜେ ନିଜେ ତାଙ୍କର ଛୁଇଁ ଆଳୁ ଭଜା କରିଦେଇଛନ୍ତି। ମସଲା ଥିଲା, ଭାଜି ଦେଇଛନ୍ତି। ମୋ ଚାଉଳ ବହୁତ କମ୍, ଦେଖନ୍ତୁ ଏତିକି ଚାଉଳ ପଡ଼ୁଛି, ମାନେ ବହୁତ କମ୍ ଚାଉଳ। କାହିଁକିନା ଆମର ମୁଁ ତ ଭାତ ଖାଉନି, ଜାଣିଥିବେ ମୁଁ ଟିକେ ମୋଟା ହେଇଯାଇଛି, ସେଥିପାଇଁ ଭାତ ଖାଉନି, ଡାଇଟିଂରେ ଅଛି ଏବେ। ଆଉ ସେମାନେ ଭାତ ଖାଇବେ, ମୁଁ ରୁଟି ଖାଇବି, ସେଥିପାଇଁ ଅଳ୍ପ ଚାଉଳ ପକାଇ ଦେଇଛି। ଆଜି ମୁଁ ଶାଢ଼ୀ ପିନ୍ଧିଦେଇଛି, କାହିଁକିନା ଆଜି ଗୁରୁବାର। ପ୍ରାୟ ଅଧିକାଂଶ ଦିନ ଗୁରୁବାର ପିନ୍ଧେ, ଯେତେବେଳେ ଟାଇମ୍ ହୁଏ ପିନ୍ଧେ।
ଏ ଟେନସନ୍ରେ ଛୁଆ ଯଦି ହଇରାଣ କଲେ, ଇଏ କଲେ, ତାର ପିନ୍ଧେନି। ଡାଲିଟା ଡେଲି ନିହାତି ହେଉଛି, କାହିଁକିନା ଡାଲି ପୁଅ ଆମର ତାର ମାନେ ଭାତ ଡାଲି ତାର ଦରକାର। ଭଣ୍ଡା ଫଣ୍ଡା ଗାଜର ଫାଜର ପକେଇକି ଡେଲି ଡାଲି କରେ। ଆଜି ମନେ ନାହିଁ, ଆଉ ଗାଜର ପକେଇନି, ଖାଲି ଭଣ୍ଡା ପକେଇ ଦେଇଛି। ଏବେ ଆହୁରି ବହୁତ କାମ ରହିଲାଣି, ବହୁତ କାମ ମାନେ ଆମର ହେଉଛି କପଡ଼ା ସଫା କରିବି, ୱାସିଂ ମେସିନ୍ ତ ଖରାପ। ଆଉ କ'ଣ କରିବି? କପଡ଼ା ସଫା କରିବି, ଆଉ ତାପରେ ରୋଷେଇ ରୁଟି ଫୁଟି କରିବି। ରୁଟି କରିନି ଆଉ ଯେଉଁ ଝିଅ ଖାଇବ, ଝିଅ ପାଇଁ ବି ରୁଟି କରିବି। ଶାଢ଼ୀ ପିନ୍ଧିଲେ ଭଲ ଲାଗେ ବେଳେବେଳେ, ସବୁବେଳେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି। ଆକ୍ଚୁଆଲି ମୁଁ ଟିକେ ଶାଢ଼ୀ ପିନ୍ଧିଲେ ମୁଁ ଟିକେ କାମ ପାଇଁ ମାନେ କମ୍ଫର୍ଟ ହେଇପାରିଲେ, କମ୍ଫର୍ଟେବୁଲ୍ ହେଇପାରେନି। କାହିଁକିନା ମାନେ ଶାଢ଼ୀ ପିନ୍ଧିକି ମୋତେ ଟିକେ ଅର୍ଡ଼ର ଲାଗେ ଯେକୌଣସି କାମ କରିବା ପାଇଁ। ଆଉ ଗାଡ଼ି ଚଲେଇବା ପାଇଁ ତ ବହୁତ ପ୍ରୋବ୍ଲେମ୍ ହୁଏ। ଯେମିତି ହେଲେ ଇଭିନିଂ ଟାଇମ୍ରେ ମୋତେ ଝିଅକୁ ଡ୍ୟାନ୍ସ କ୍ଲାସ୍ ହଉ କି ଟ୍ୟୁସନ୍ ହଉ କି ଆର୍ଟ କ୍ଲାସ୍ ହଉ, ନେଇକି ଯିବାକୁ ପଡ଼େ। ତ ସେଥିପାଇଁ ସକାଳେ ପିନ୍ଧିବି, ପୁଣି ସନ୍ଧ୍ୟାରେ ଖୋଲିବି, ଏତେ କିଏ କରୁଛି ବୋଲି ସେତେ ଡେଲି ପିନ୍ଧେନି। କିନ୍ତୁ ଭଲ ଲାଗେ ପିନ୍ଧିବା ପାଇଁ, ଏଇଟା ସତ କଥା। ଆମ ଓଡ଼ିଆ ଘରେ ଯେତେବେଳେ ଶାଢ଼ୀ ପିନ୍ଧିବା କଥା। ଆସିଗଲେ ଆମର ହିରୋ, ଆସ, ହାଏ କରିଦିଅ, ହାଏ କରିଦିଅ। ଦୁଷ୍ଟ ଦୁଷ୍ଟ। ତମେ କ'ଣ ଖାଇବ ଆଜି? କ'ଣ ଖାଇବ? ଇଏ ଆର ଅଲରେଡ଼ି 3-4 ଥର ଖାଇବା ସରିଗଲାଣି। ହାଇ କରିଦିଅ, ହାଇ। 3-4 ଥର ଖାଇବା ସରିଗଲାଣି ୟାର। ଫ୍ରୁଟ୍ସ, ତାପରେ ଆଉ କ'ଣ ଖାଇଲା ବାବା? ମୁଁ ଓଟ୍ସ ଖାଇଲି, ମୋ ସାଙ୍ଗେ ଟିକେ ଓଟ୍ସ। ଆଉ ଖାଇଲା କ'ଣ? ଆଉ କ'ଣ ଖାଇଛି? ରୁଟି ଜାମ୍ ଖାଇଲା। ସେ ଖାଇଗଲେ ରୁଟି ଡାଲମା, ଇଏ ତାର ରୁଟି ଜାମ୍। ଆଉ ବିସ୍କୁଟ ଖାଇଥିଲା ସକାଳେ। କୋଉ ବିସ୍କୁଟ ଖାଇଥିଲା? ଦୁଷ୍ଟଟା, ଦୁଷ୍ଟଟା, ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି। ଦୁଷ୍ଟ ହେଲେ କ'ଣ କରିବା? କୁନୁ କୁନୁ ପିଲାଟା, କୁନୁ କୁନୁ ପିଲାଟା, ଧନଟା। ଅବିକା କିଛି କହୁନି, ବହୁତ ଶାନ୍ତଶିଷ୍ଟ। ଆପଣ ଭାବିବେ ବହୁତ ଶାନ୍ତଶିଷ୍ଟ ଛୁଆଟା, କିଛି ଦୁଷ୍ଟ ହଉନି, ଏତେ ଦୁଷ୍ଟ। ହଉ ଚାଲ, ଓହ୍ଲଉନି, କାଖରୁ ଓହ୍ଲଉନି, କାଖରୁ ଓହ୍ଲଉନି ଜମାରୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି କପଡ଼ା ସଫା କରିବି।